ଜୟ ଜଗନ୍ନାଥ। ଏଇଟା ଅନୁଗୁଳିଆ ହେଲା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା କନକ ଦୁର୍ଗା, ଜୟ ମା କନକ ଦୁର୍ଗା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଆଜି ଅନୁଗୁଳ ମ୍ୟୁନିସିପାଲିଟି, ଅନୁଗୁଳ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କ୍ରିକେଟ ଆସୋସିଏସନର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ ମଞ୍ଚରେ ଉପସ୍ଥିତ ଥିବା ଆଦରଣୀୟ ରୁଦ୍ର ଭାଇ, ସ୍ଥାନୀୟ ଲୋକପ୍ରିୟ ବିଧାନସଭା ସଦସ୍ୟ, ମୋର ଅତ୍ୟନ୍ତ ପ୍ରିୟ ଅନୁଜ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇ, ପାଲଲହଡ଼ାର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବରିଷ୍ଠ ନେତା ଶ୍ରୀ ଅଶୋକ ମହାନ୍ତି, ଅଧା ଅନୁଗୁଳ କହିଲେ ବି ଚଳିବ, ଅଧା ଅନୁଗୁଳର ବିଧାୟକ ମୋର ଅତ୍ୟନ୍ତ ପ୍ରିୟ ଛେଣ୍ଡିପଦାର ଜନନେତା ଅଗସ୍ତି ଭାଇ, ଆମର ଆଇଜି ଶ୍ରୀ ଭୋଇ, ଜିଲ୍ଲାପାଳ ଶ୍ରୀ ଅବଦାଲ, ଏସପି ଶ୍ରୀ ଜୈନ, ଆମର ନଗରପାଳ ପ୍ରିୟ ମୁନା ଭାଇ, ଆମର ଉପନଗରପାଳ ଆମର ବହୁ ଦୁଃଖ ବାବୁ କୁଆଡ଼େ ଗଲା? ତା ଡାଇବେଟିସ୍ ହେଇଯାଇଛି, ବହୁତ ପଇସା କମୁଛି, ତା ଡାଇବେଟିସ୍ ହେଇଯାଇଛି। ଦୁଃଖ ବାବୁର ବହୁତ ପଇସା ହେଇଗଲା, ଡାଇବେଟିସ୍ ହେଇଗଲା ତାକୁ। ବସ ବୋହୁ ବସ। ଆମ ଯାହାଙ୍କ ସହଯୋଗରେ ଆଜି ଆମର ଗୋଟିଏ ବଡ଼ ବ୍ୟବସ୍ଥା ଏଇଠି ଉପଲବ୍ଧ ହେଲା, ଜିନ୍ଦଲ ଫାଉଣ୍ଡେସନ, ଆମର ସ୍ଥାନୀୟ ଜିନ୍ଦଲ କଳକାରଖାନାର ଇଡି ଶ୍ରୀ ଝା, କର୍ପୋରେଟ ଫାଉଣ୍ଡେସନର ଦାୟିତ୍ୱରେ ଥିବା ଶ୍ରୀ ପଣ୍ଡା ତଥା ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ଯୁବକ ସାଥୀଗଣ, ଅନ୍ୟାନ୍ୟ, ହଁ, କହିବିନି କେମିତି, ମୁଁ ଆଗରୁ କହିଲି ଯେ ଆଉଥରେ ବି ଗଲାବେଳକୁ ବି କହିବି, ଜିଲ୍ଲା କ୍ରିକେଟ ଆସୋସିଏସନର ସବୁ ବନ୍ଧୁମାନେ, ମ୍ୟୁନିସିପାଲିଟିର ମୁଁ ଆମର ଏକ୍ଜିକ୍ୟୁଟିଭ ଅଫିସର ଦେଖୁନି, ପପୁ ବାବୁ କୁଆଡ଼େ ଗଲେ? କାହିଁ ମୁଁ ଏତେ ଆୟୋଜନ କଲେ, ପପୁ ବାବୁର ସ୍ୱଭାବ ସଦାବେଳେ ସେୟା, ପଛ ଆଡେ ଥାଇକି ଯେ ସବୁ କରିବ। କାହିଁ ପପୁ ବାବୁ? ଆସ ମଞ୍ଚକୁ ଆସ ପପୁ ବାବୁ, ଆସ ଆସ ମଞ୍ଚକୁ ଆସ। ପପୁ ବାବୁ ଆମର ଜଣେ ଭଲ ଅଧିକାରୀ। ପପୁ ବାବୁ ଗାଡି ଫାଡି ଆଣିଲ, ମୁଁ ଆରଥର ଗଲେ ଦେଖିବି ତମ ସଫା ହଉଥିବ। ଅନୁଗୁଳ ସହରକୁ ଚକଚକ କରିବା ପାଇଁ ପଡିବ, ସ୍ୱଚ୍ଛ କରିବା ପାଇଁ ପଡିବ, ନିର୍ମଳ କରିବା ପାଇଁ ପଡିବ। ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଜି ସକାଳେ ଅବସର ପାଇଥିଲି ତାଳଚେର ମ୍ୟୁନିସିପାଲିଟିର ଏଇଭଳିଆ କିଛି କାର୍ଯ୍ୟକ୍ରମକୁ ଲୋକାର୍ପଣ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ। ମୁଁ ସକାଳେ କହିଥିଲି, ଆଜି ସେଇଟାକୁ ଦୋହରଉଛି। ଆମ ଅନୁଗୁଳ ଜିଲ୍ଲାରେ ଆଜି ଦିନରେ 100 ମିଲିୟନ ଟନରୁ ଅଧିକା କୋଇଲା ଉତ୍ପାଦନ ହେଉଛି। ପାଖାପାଖି 10,000 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ଏଇଠି ପାଖାପାଖି ଜିନ୍ଦଲ ଆଉ ଟାଟା ୟାକୁ ମିଶାଇଲେ ପରେ ଢେଙ୍କାନାଳର ଜିଲ୍ଲାରେ ରୁଙ୍ଗଟା ବି ହେଇଛି। ଇଏ ତିନିଟି ବଡ ବଡ ଲୁହା କାରଖାନାକୁ ମିଶାଇଲେ ଆଜି ଦିନରେ ବି ଏମାନେ ପାଖାପାଖି 20 ମିଲିୟନ ଟନର ଲୁହା ଉତ୍ପାଦନ କରୁଛନ୍ତି। ଏଇଠି ଆଜି ଆମେ ମନେ ପକାଉଥିଲୁ, ତାଳଚେରରେ ଖଣି ଆଜିଠୁ 100 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା। ରେଳ ଲାଇନ ଅଛି, ଜାତୀୟ ରାଜପଥ ଏଠି ଅନେକ ଅଛି। ଏଠିକାର ଅର୍ଥନୀତିରେ, ଏଠିକାର ରୋଜଗାରରେ ରାଜ୍ୟ ରାଜଧାନୀ ଆଉ ଦିଲ୍ଲୀର ଟ୍ରେଜେରୀରେ ବଡ ଯୋଗଦାନ ଆମର ଅନୁଗୁଳ ଜିଲ୍ଲାର ଅଛି। ଅନୁଗୁଳ ଜିଲ୍ଲାର ଅଧିକାର ବି ଅଛି।
ଜିଲ୍ଲା ଖଣିଜ ପାଣ୍ଠି ଆଗରୁ ନଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2015 ମସିହାରେ ଜିଲ୍ଲା ଖଣିଜ ପାଣ୍ଠି ମାନେ ଯୋଉଠି ଖଣି ସେଠି ଜିଲ୍ଲାକୁ ପଇସା ମିଳୁ। ଅବଦାଲଜୀ, ଆମ ଜିଲ୍ଲାକୁ ବାର୍ଷିକ ପାଖାପାଖି କେତେ ଟଙ୍କା ଖଣିଜ ପାଣ୍ଠି ମିଳୁଥିବ ବର୍ଷକୁ? 500 କୋଟି ଟଙ୍କା 2015 ମସିହା ପୂର୍ବରୁ ଅନୁଗୁଳକୁ ମିଳୁନଥିଲା। ମୋଦି ଆସିଲା ପରେ ମୋର ଅପେକ୍ଷା, ଇଏ ଜିଲ୍ଲା ଖଣିଜ ପାଣ୍ଠିର ଦାୟିତ୍ୱ ଆମ ସମସ୍ତଙ୍କର ଅଛି, କିନ୍ତୁ ତାର ଅଧ୍ୟକ୍ଷ ଅନୁଗୁଳ ଜିଲ୍ଲାପାଳ। ଜିଲ୍ଲାପାଳ ମହୋଦୟ ସୁବିଚାର କରିକି ସବୁ ଜନପ୍ରତିନିଧିମାନଙ୍କୁ, ସରପଞ୍ଚ ହଉ, ସମିତି ହଉ, ଜିଲ୍ଲା ପରିଷଦ ହଉ, ଏମଏଲଏ ମାନେ ହଉ, କାଉନସିଲର ମାନେ ହୁଅନ୍ତୁ, କର୍ପୋରେଟର ମାନେ ହୁଅନ୍ତୁ କିମ୍ବା ନାଗରିକ ମାନେ ହୁଅନ୍ତୁ, ଆପଣ ଏ ପ୍ରକାର ବ୍ୟବସ୍ଥା କରନ୍ତୁ। ଆଗାମୀ 2, 4, 5 ବର୍ଷ ଭିତରେ ଜିଲ୍ଲାରେ ମୌଳିକ ବ୍ୟବସ୍ଥାର ଗୋଟିଏ ବଡ଼ ଦୃଢ଼ୀକରଣ ହେବ, ଗୋଟିଏ ବଡ଼ ଉନ୍ନତି ହେବ। ଏଇଟା ଆପଣଙ୍କର ଦାୟିତ୍ୱ। ଆପଣଙ୍କର ନେତୃତ୍ୱରେ ଜିଲ୍ଲାପାଳ ବ୍ୟବସ୍ଥାଟା ସ୍ଥାୟୀ। ଆଜି ଅବଦାଲ ଅଛନ୍ତି, କାଲି ସକାଳେ ଆଉ ଜଣେ କିଏ ଆସିବେ, କିନ୍ତୁ ଜିଲ୍ଲାରେ ଗୋଟିଏ ସହମତି ବନୁ। ଇଏ 500 କୋଟି ଟଙ୍କା ଗୋଟିଏ ପାଣ୍ଠି। ଆମେ ଏଇଠି ମୁଁ ଆଜି କହିଛି, ଆଜି ମୁଁ 5ଟା ରାସ୍ତା ଲେଖେଇକି ଯାଇଛି। ଅନୁଗୁଳ ଗୋଟେ କଣ ଧରନ୍ତୁ ଆମର ଛେଣ୍ଡିପଦା, ଆଉ ଗୋଟେ କଣ ଆପଣ ବଇଣ୍ଡାକୁ ଧରନ୍ତୁ, ଆଉ ଗୋଟେ କଣ ଆମର ବନ୍ତଳାକୁ ଧରନ୍ତୁ, ତାର କଣ ଦେଇକି ମଇଧରପୁର ଦେଇକି ନୂଆହତା, ତାପରକୁ ବଲ୍ଲର ଛକ ଦେଇକି ସମଲ ଏନଟିପିସି, କଣିହାଁ, କଣିହାଁରୁ ପୁଣି ଛେଣ୍ଡିପଦା। ୟାର ଗୋଟିଏ ବଡ ରିଙ୍ଗ ରୋଡ ଭଳିଆ କଳ୍ପନା କରନ୍ତୁ କଲେକ୍ଟର ସାର୍। ଏ ଅଞ୍ଚଳକୁ ୟାକୁ ମିଶେଇଲେ ଆମର 5ଟା ଏକ ନିର୍ବାଚନ ମିଳେ ଆଜିର ଆଠମଲ୍ଲିକ, ଛେଣ୍ଡିପଦା, ପାଲହଡ଼ା, ତାଳଚେର, ଏପଟେ ଅନୁଗୁଳ, ଇଏ ସବୁ ଅଞ୍ଚଳକୁ ଏକ ବଡ ବିକଶିତ ଅଞ୍ଚଳ ଭାବେ ତିଆରି କରିବା ପାଇଁ ପଡିବ। ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି 2047 ମସିହାରେ ବିକଶିତ ଭାରତ ହବ, ଆଉ ଆମେ ଓଡିଆ ମାନେ 2036କୁ ଅପେକ୍ଷା କରିଛନ୍ତି। ଓଡ଼ିଶା ଗଠନର 100 ବର୍ଷ ପୂରିବ। 100 ବର୍ଷ ପୂରିଲା ବେଳକୁ ଅନୁଗୁଳ ବିକଶିତ ହେଇଥିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହବ। ଅନୁଗୁଳକୁ ବିକଶିତ କରିବା ପାଇଁ ପଡିବ। ବାକି ଯୋଉ ଅଞ୍ଚଳ ରହିଲା, ଆଠମଲ୍ଲିକ ସବ୍ ଡିଭିଜନ, କିଶୋରନଗର ବ୍ଲକ, କଣିହାଁ ବ୍ଲକ, ପାଲହଡ଼ା ବ୍ଲକ, ଅନୁଗୁଳ ବ୍ଲକର ଉପର ପଟ, ଛେଣ୍ଡିପଦା ବ୍ଲକର ଫାଳେ, ଏ ସବୁ ଅଞ୍ଚଳ ଚଷା ଚାଷୀମାନଙ୍କର ଅଞ୍ଚଳ ରହିବ। ଆମେ ଡବଲ ଇଞ୍ଜିନ ସରକାରରେ ଅଛୁ। ସରକାରରେ ଥାଇକି ମୁଁ କହୁଛି, ଏଇଠି ଶିଳ୍ପାୟନ ହଉ, ଖଣି ଖଦାନ ହଉ, କିନ୍ତୁ ସର୍ବୋପରି ଲୋକଙ୍କର ସ୍ୱାର୍ଥ ଉପରେ ରହୁ। ଏ ଜିଲ୍ଲାର ଯୁବକର ଅଧିକାର, ଏ ଜିଲ୍ଲାର ଯୁବକ କେବଳ ଡ୍ରାଇଭର ହବ ନାହିଁ, ଏ ଜିଲ୍ଲାର ଯୁବକ କେବଳ ମେଣ୍ଟ ହେବ ନାହିଁ, ଏ ଜିଲ୍ଲାର ଯୁବକ କେବଳ ପାଲ ଭିଡ଼ିକି 400 ଟଙ୍କା ପକେଟରେ ଭର୍ତ୍ତି କରିବ, ଏତିକିରେ ମୋର ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀର ସ୍ୱପ୍ନ ସୀମିତ ନୁହେଁ। ମୋର ଜିଲ୍ଲାର ଯୁବକ ଆଗାମୀ ଦିନରେ ଏଇଠି ଯୋଉ ଆଲୁମିନିୟମ, ଷ୍ଟିଲ ୟାକୁ କଞ୍ଚା ମାଲ ଭାବେ ଗ୍ରହଣ କରିକି ଏଇଠି ଗତକାଲି ପ୍ରଧାନମନ୍ତ୍ରୀ ଲାଲ କିଲାରୁ ଭାଷଣ ଦେଇଛନ୍ତି ସପ୍ତ ଧାରା ବିକାଶ ପାଇଁ। 7ଟା ଧାରାର ବିକାଶ ହେବ। ସବୁଠୁ 1 ନମ୍ବର ବିକାଶ ଉତ୍ପାଦନ ବଢାଇବା ପାଇଁ ସେ କହିଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ପାଇଁ। ମୋର ସ୍ୱପ୍ନ ଅଛି, କଲେକ୍ଟରଙ୍କୁ ବୁଲିକି ମୁଁ ଦେଖେଇଛି, ନାଲକୋ ଆଲୁମିନିୟମ ପାର୍କକୁ 1000 ଏକରର ପରିସୀମାକୁ ବଢାଯାଉ। ଇଡକୋ ସାଙ୍ଗରେ କଥାବାର୍ତ୍ତା କରିବା, ଆମେ ମିଶିକି 2 ଜଣ ଏମପି ଯିବୁ, ଜିଲ୍ଲାର ସବୁ ଜନପ୍ରତିନିଧି ମାନେ ଯିବୁ, ଆଠମଲ୍ଲିକ ତାଳଚେର ଜନପ୍ରତିନିଧି ମାନଙ୍କୁ ସାଙ୍ଗରେ ନେବୁ। ଏ ଜିଲ୍ଲାରେ ଯୁବକକୁ ମାଲିକ ବନେଇବା ପାଇଁ ପଡିବ। ଆମ ଜିଲ୍ଲାର ଯୁବକ ଚାକିରି ଦବ, ଚାକିରି ପାଇବା ଲୋକ ତ ଜିଲ୍ଲାରେ ରହିବେ, କିନ୍ତୁ ଜିଲ୍ଲାର ଯୁବକର ମୂଳ ଲକ୍ଷ୍ୟ ହେବା ଉଚିତ। ମୁଁ ଗତକାଲି ଦେଓଗଡ଼ ଜିଲ୍ଲାରେ ଥିଲି। ଦେଓଗଡ଼ ଜିଲ୍ଲାର ବାରକୋଟ ବ୍ଲକରେ ଗୋଟିଏ ପଢୁଆ ପିଲାର ଦୁଇଟି ଫ୍ୟାକ୍ଟ୍ରି ଦେଖିକି, ଦୁଇଟି ପ୍ରକଳ୍ପ ଦେଖିକି ଆସିଲି। ଇଲେକ୍ଟ୍ରିକ ଟ୍ରାନ୍ସଫର ବନଉଛି କୋଉଠି? ବାରକୋଟ ବ୍ଲକରେ। ବାରକୋଟ ବ୍ଲକର ଜାତୀୟ ରାଜପଥରୁ ପାଖାପାଖି 15 କିଲୋମିଟର ଭିତରକୁ ଗଲା ପରେ ଟ୍ରାନ୍ସଫର୍ମର ବନଉଛି। ବର୍ଷକୁ 500-600 ଟ୍ରାନ୍ସଫର୍ମର ନୂଆ ଆଉ ପୁରୁଣା ମିଶିକି ରିପେୟାର ଓ ନୂଆ ବନଉଛି। 70 ଗାଈର ଡାଇରୀ ଫାର୍ମ କରିଛି। ଟ୍ରାନ୍ସଫର୍ମର ଫାର୍ମର ଲାଭ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରୁ ନେଇଛି। ଡାଇରୀ ଫାର୍ମର ଲାଭ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମୀ ଯୋଜନାରୁ ନେଇଛି। ଏଇଟା ହିଁ ଡବଲ ଇଞ୍ଜିନ। ଗୋଟିଏ ଇଞ୍ଜିନ ଟ୍ରାନ୍ସଫର୍ମର ବନେଇବା ପାଇଁ ଲାଭ ଦଉଛି, ଆଉ ଗୋଟିଏ ଇଞ୍ଜିନ ଡାଇରୀ ଫାର୍ମ ବନେଇବା ପାଇଁ ଅନୁରୋଧ ସୁବିଧା ଦଉଛି। ଏଇଠି କିଶୋରନଗର ବ୍ଲକ ନାଇଁ, ଠାକୁରଗଡ଼ ହବ କିରେ ଅର୍ଜୁନ? ସେ ଅମିତ ହରା ପଞ୍ଚାୟତର କୋଉଟା ହବ? ଠାକୁରଗଡ଼। କାଇଁ ଅମିତ? ଏବେ ଅମିତ ଉପରକୁ ଠିଆ। ଅମିତ, ତୁ ହିରୋ ଆମର। ଇଏ ଆମ ଜିଲ୍ଲାର ଅମିତାଭ ବଚ୍ଚନ, ତାକୁ ଚିହ୍ନ ସମସ୍ତେ। ଏ ଅମିତ କଣ ପାଠ ପଢିଛୁ? ଇଏ ଡିପ୍ଲୋମା ପାଠ ପଢିଛି। କେତେ ଟଙ୍କାର ବିଜନେସ କରୁଛି ବତେଇବିନି। ଏ କଲେକ୍ଟର ପୁଣି କହିବେ ଇନକମ ଟ୍ୟାକ୍ସ ବାଲାକୁ, ସେଲ ଟ୍ୟାକ୍ସ ବାଲାକୁ ପଠେଇକି ଦେଖିକି ଟିକେ ଆସିଲା। ଆତ୍ମବିଶ୍ୱାସ ବଢେଇଲା ଭଳିଆ ଜାତୀୟ ରାଜପଥରୁ ଆଠମଲ୍ଲିକ ସବ ଡିଭିଜନରେ 20-25 କିଲୋମିଟର ଭିତରକୁ ଗଲା ପରେ ତା ଅଜା ସ୍ୱର୍ଗୀୟ ପବିତ୍ର ମୋହନ ପ୍ରଧାନଙ୍କର ଅନୁଯାୟୀ ଥିଲେ। ଯୋଉ ପବିତ୍ର ମୋହନ ପ୍ରଧାନ ରାଜା ସୋମନାଥ ସିଂ ଏ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ। ଗତକାଲି ଆମେ 80ତମ ସ୍ୱତନ୍ତ୍ରତା ଦିବସ ମନେଇଲେ। ଆମର ଉଦ୍ଦେଶ୍ୟ, ଅମିତ କେତେ ଜଣଙ୍କୁ ଚାକିରି ଦେଇଛି? ଅମିତ 30 ଜଣଙ୍କୁ ଚାକିରି ଦେଇଛି। ଜିଲ୍ଲାରେ ଆମକୁ ଅମିତ ହେବା ପାଇଁ ପଡିବ। ଏଇଠି ସମ୍ଭାବନା ଅଛି। କେବଳ ଆମେ ପାଉଁଶ ଟ୍ରକରେ ପାଲ ଭିଡ଼ିବୁ, ରେଲୱେ ସାଇଡିଂରେ ପାଲ ଭିଡ଼ିବୁ, ଝାଡୁ ଧରିକି ସଫେଇ କରିବୁ, ସାଇଲୋରେ ଚାକିରି କରିବୁ, ସିକ୍ୟୁରିଟିରେ ରହିକି ଚାକିରି କରିବୁ, ଏତିକି ସ୍ୱପ୍ନ ଦେଖିଲେ ଏ ରାଜା ସୋମନାଥ ସିଂହ, ପବିତ୍ର ମୋହନ ପ୍ରଧାନ, ବାଜି ରାଉତକୁ ଅପମାନ ହେବ। ଏଇ ପାଇଁ ସେମାନେ ଦେଶକୁ ସ୍ୱାଧୀନତା କରିନଥିଲେ। ଡବଲ ଇଞ୍ଜିନ ସରକାରର ଦାୟିତ୍ୱ, ବିଶେଷ କରିକି ଜିଲ୍ଲା ପ୍ରଶାସନର ଦାୟିତ୍ୱ, ଡିଆଇସି କୁ କାମକୁ ଲଗେଇକି ଜିଲ୍ଲାର ପଢୁଆ ପିଲାମାନଙ୍କୁ, ଏ ଜିଲ୍ଲାର ଏଇଠି ଗୋଟିଏ ନଟ୍ ବୋଲ୍ଟ କାରଖାନା ଅଛି ନା? ଏଇଠି ଅଛି ବେ ପେଞ୍ଚ ତା ନା କଣ? ତୁ କି ପିଆର ହବୁ ବେ? ସୁନୀଲ ତୁଲସିଆନ ଅଛି ଯେ ଏଠି। ସୁନୀଲ ତୁଲସିଆନ ଏଇ ଜିଲ୍ଲାରେ ପେଞ୍ଚ ତିଆରି କରୁଛି। ପଞ୍ଜାବର ଜଳନ୍ଧର, ଲୁଧିଆନା ଏରିଆରେ ଲୁହା ନଥିଲା, କିନ୍ତୁ ସେଇଠି ଉଦ୍ୟମୀ ଲୋକମାନେ, ସୁନୀଲ ଆଉ ଅମିତ ଭଳିଆ ପିଲାମାନେ ଗୋଟିଏ ଦିନରେ ଅନ୍ୟ ଅଞ୍ଚଳରୁ ଲୁହା ନେଇକି ସେଠି ପେଞ୍ଚ ତିଆରି କଲେ, ବିଶ୍ୱ ତମାମ ପେଞ୍ଚ ସପ୍ଲାଇ କରୁଛନ୍ତି। ଅନୁଗୁଳ ଜିଲ୍ଲାରେ ମୁଁ ଏଇଠି ନବୀନ ଜିନ୍ଦଲଙ୍କୁ 2 ଦିନ ତଳେ ଫୋନ କରି କହିଥିଲି, ଆପଣ ତ ଏଇଠି ଆମକୁ କାରଖାନା ଲଗେଇଲେ, 100 ବର୍ଷ କାରଖାନା ଲଗେଇଲେ, ଏଠିକାର ଅର୍ଥନୀତିକୁ ବି ଚିନ୍ତା କରିବା ପାଇଁ ପଡିବ। ଏଠିକାର ଯୁବକକୁ ଆଧୁନିକ ସ୍କିଲରେ, ଏଆଇ ତଥା ଅନ୍ୟ କ୍ୱାଣ୍ଟମ ଭଳିଆ, ବ୍ଲକ ଚେନ୍ ଭଳିଆ ନୂଆ ନୂଆ ଟେକ୍ନୋଲୋଜିରେ ଜିଲ୍ଲାର କଲେଜ ପଢୁଥିବା ପିଲାମାନଙ୍କୁ ସ୍କିଲ୍ କରିବା ପାଇଁ ପଡିବ। ଚାଷକୁ ଆଧୁନିକ ପ୍ରଣାଳୀରେ ପହଞ୍ଚାଇବା ପାଇଁ ପଡିବ। ମୁଁ ଗତ ସପ୍ତାହରେ ଯାଇଥିଲି ମାନଜୋର, କଲେକ୍ଟରଙ୍କୁ ପରେ ଫୋନ କରି କହିଛି ମାନଜୋରର ଚାଷୀମାନଙ୍କୁ ଧରିକି ମିଟିଂ କରିବା ପାଇଁ ପଡିବ। ଏଠି ହିଡସିଂ ପ୍ରକଳ୍ପକୁ ନିଲୁ ଲାଗିକି କରେଇଛି। ସେ ହିଡସିଂ ପ୍ରକଳ୍ପକୁ ସୁଚାରୁ ରୂପେ ମୋ କାନକୁ କିଛି କଥା ଆସିଛି, କିଛି ଚାଷୀମାନଙ୍କ ଭିତରେ ମନ ଉଣା ହେଇଛି। ଜିଲ୍ଲାପାଳ ମହୋଦୟ, ମୁଁ ବି ଯିବି ଆପଣଙ୍କ ସାଙ୍ଗରେ ସେଠି ଲୋକଙ୍କୁ ବୁଝେଇବା। ଏ ଜିଲ୍ଲାର ପାଣିକୁ ଏ ଜିଲ୍ଲା ରଖିବା ପାଇଁ ପଡିବ। ପାଣି ହିଁ ଆଗାମୀ ଦିନରେ ଆମର ମୂଳ ସମ୍ପଦ ହବ। ବନ୍ଧ, କଟା, ନାଳ, ଗାଡ଼ିଆ, ନଦୀ, ଚେକ୍ ଡ୍ୟାମ, ମାଇନର, ମିଡିୟମ, ଅମୃତ ସରୋବର। ଏଇଥର ମୋଦି ସରକାର ଦିଲ୍ଲୀରୁ ଜି ରାମ ଜି ବିକଶିତ ଭାରତ ଯୋଜନାରେ ଓଡ଼ିଶାକୁ 5000 କୋଟି ଟଙ୍କା ପଠେଇବେ। 5000 କୋଟି ଟଙ୍କା। ଆମେ ଯାଇଥିଲୁ ରୁଦ୍ର ଭାଇଙ୍କ ସାଙ୍ଗେ ମିଶିକି, ଆମେ ରବି ନାୟକ ଆମର ମନ୍ତ୍ରୀ ଯାଇଥିଲେ। ଆମେ ତାଙ୍କୁ ପଚାରିକି ବୁଝିଲୁ ଯେ ଆମ ରାଜ୍ୟକୁ କେତେ ଟଙ୍କା ମିଳିବ। 5000 କୋଟି ଟଙ୍କା ମିଳିବ, ମାନେ ପଞ୍ଚାୟତ ପିଛା 60-70 ଲକ୍ଷ ଟଙ୍କା ମିଳିବ। କାମ କଣ ହବ? ବନ୍ଧ କାମ, ରାସ୍ତା କାମ, ସ୍କୁଲ କାମ, ଅଙ୍ଗନବାଡି କାମ, ମହିଳାମାନଙ୍କର ମାର୍କେଟିଂ ପାଇଁ ବ୍ୟବସ୍ଥାର କାମ। ଏ ସରକାର ସନ୍ଧ୍ୟା ହେଲେ ରାତି ହବ, ରାତି ହେଲେ ସକାଳ ହବ, ସକାଳ ହେଲେ ଦିହିପହର ହବ, ପୁଣି ସନ୍ଧ୍ୟା, ପୁଣି ରାତି, ପୁଣି ସକାଳ, ପୁଣି ଦିହିପହର। ଏଭଳିଆ ଗତିରେ ଚାଲିଲେ ଆମେ ସବୁଦିନ ପାଲ ଭିଡ଼ିବା, ସବୁଦିନ ଆମେ ଠିକା ଶ୍ରମିକ ହେବା ପାଇଁ ସ୍ୱପ୍ନ ଦେଖିବା, ସବୁଦିନ ଆମେ ଛୋଟିଆ ମୋଟିଆ କଣ୍ଟ୍ରାକ୍ଟର ହେବା ପାଇଁ ସ୍ୱପ୍ନ ଦେଖିବା। ଆମକୁ ଗତି ବଢାଇବା ପାଇଁ ପଡିବ, ସ୍କେଲ ତିଆରି କରିବା ପାଇଁ ପଡିବ, ସ୍କେଲ, ସ୍ପିଡ ଆଉ କ୍ୱାଲିଟି। ଏ କଥାକୁ ବି ଗତକାଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଁ ଅନୁଗୁଳ ଜିଲ୍ଲାର ଆଜିର ଇଏ କ୍ରିକେଟ ଆସୋସିଏସନ, ନୀଲୁ ବାବୁ ଜଣେ ଭଲ କ୍ରିକେଟ ପ୍ରେମୀ। ନୀଲୁ ବାବୁ, ଆପଣ ଏଇ ମଞ୍ଚରେ ପଡିଆକୁ ଦିନେ ଜିଲ୍ଲାର ସବୁ ଖେଳ ସଂଘକୁ ଡାକିବେ। ଏ ତ ଆପଣ କଲେକ୍ଟର ସାଙ୍ଗରେ ପ୍ରତିଯୋଗିତା କରୁଛନ୍ତି। କଲେକ୍ଟର, ମୁଁ ସାର୍ବଜନିକ ଭାବେ କହୁଛି, ଆପଣ ଫେଲ, ନୀଲୁ ଆମର ପାସ୍। କୋଉ ପାଇଁ? ଆପଣ ଯେ ଷ୍ଟାଡିୟମଟା ଏପର୍ଯ୍ୟନ୍ତ ପୁରା କରିନାହାନ୍ତି। ଆମ ନୀଲୁ ଆମର ଷ୍ଟାଡିୟମ କ୍ରିକେଟ ଆସୋସିଏସନ ଧରିକି ପୁରା କରି ରେଡି। ନୀଲୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ବହୁତ ବହୁତ ଶୁଭେଚ୍ଛା ଦିଅନ୍ତୁ। ମୁଁ ନୀଲୁ ଆଉ ଜିଲ୍ଲାପାଳ ଉଭୟଙ୍କୁ, ସବୁ ଜିଲ୍ଲାର ଏମଏଲଏ ବନ୍ଧୁମାନଙ୍କୁ ମୁଁ ବି ଅପେକ୍ଷା କରୁଛି। ଆମେ ଏଇ ପଡିଆରେ କିମ୍ବା ଆର ପଡିଆ, ଯୋଉ ପଡିଆରେ କଲେ ଚଳିବ, ଏଇ ବାହାନା ଆର ପଡିଆରେ କରିଦିଅନ୍ତୁ। ଏଇ ବାହାନାରେ ମୁଁ ଆଉଥରେ କଲେକ୍ଟରଙ୍କୁ କହିଛି, ଏ ଯୋଉ ମେଳା ଫେଳାକୁ ନେଇ ଦି ଜାଗାରେ କରନ୍ତୁନି। ମେଳା ପାଇଁ ଏ ଯୋଉ ଜାତୀୟ ରାଜପଥ ବାଇପାସ ନୂଆ ହେଇଛି, ଟାଉନକୁ ବହୁତ ଦୂରକୁ ନ ନେଇକି ଆଉ ଗୋଟେ ନୂଆ ପଡିଆ ତିଆରି କରନ୍ତୁ। 25-30 ଏକରର ଗୋଟିଏ ସରକାରୀ ଜାଗା ଖୋଜନ୍ତୁ, ଯୋଉଟାକୁ ଡେଭଲପ କରିବା। ସେଇଠି ପଡିଆରେ ମେଳା ମହୋତ୍ସବ, ଉତ୍ସବ, ଯାନି ଯାତ୍ରା ସେଇଠି କରିବା। ଏ ଦୁଇଟା ଖେଳ କେବଳ ହବ। ବାଇପାସ ହେଇଗଲା, ଖୁବ ଶୀଘ୍ର ଆମେ ଯୋଜନା କରୁଛୁ। जहाँ जो रास्ता बनाई दे रहे हो ना, मैंने आपका ट्रक यहां आके हमको खराब कर रहा है। आपका ट्रक छेंडीपदा का अनुगुल शहर में आके हमको परेशानी में डाल रहा है। ये ध्यान में है कि नहीं आपको? ऐसे ही जो बाकी खदान वाला ଅଛନ୍ତି, ଆମେ ଯୋଉଟା କଥା ହେଇଥିଲେ ଛେଣ୍ଡିପଦାର ଚାରିଟା ରାସ୍ତା, ବଡ ଗାଁର ବାଇପାସ, ଆଜି ବି କୁଶଳା ଗାଁରେ କିଛି ଯୁବକ ମାନେ ଜେଲରେ ଅଛନ୍ତି। ମୁଁ ତାଙ୍କ ପାଇଁ ଚିନ୍ତିତ, ମୁଁ ତାଙ୍କ ପାଇଁ ଦୁଃଖିତ, ତାଙ୍କ ପାଇଁ ଲଜ୍ଜିତ କହିଲେ ବି ଚଳିବ। ବହୁତ ବଡ କଥା କହିନଥିଲେ ଯେ ଆମ ଗାଁରେ ପ୍ରଦୂଷଣ ନ ହଉ। କଥା ତ ଠିକ ଥିଲା। ପରେ ଜିଲ୍ଲା ପ୍ରଶାସନ ସମାଧାନ କରିକି ରାସ୍ତା ବାହାର କଲା, କିନ୍ତୁ କିଛି ପିଲାମାନେ ଅହେତୁକ ବିଳମ୍ବ ହେଲାଣି ଜେଲରେ ରହିବାର। ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ନେଇଛି, ପ୍ରଚେଷ୍ଟା ବି କରୁଛୁ, ଖୁବ ଶୀଘ୍ର ସେ ପିଲାମାନେ ବାହାରିବେ। କିନ୍ତୁ ଯୋଉଟା ମୁଁ ମୂଳ କଥା କହିଥିଲି ଯେ ଯୋଉ ଖଣି ଖଦାନ ଯୋଉମାନେ ଜିଲ୍ଲାକୁ ଆସୁଛନ୍ତି ବ୍ୟବସାୟ କରିବା ପାଇଁ, କଲେକ୍ଟର ମହାଶୟ, ଆପଣଙ୍କୁ ଧନ୍ୟବାଦ ଦେବି, ଏ ପର୍ଯ୍ୟନ୍ତ ତ ଆପଣ ସମ୍ଭାଳିକି ରଖିଛନ୍ତି। ଆଗାମୀ ଦିନରେ ବି ଏ ସମ୍ଭାଳିବାର ବ୍ୟବସ୍ଥାକୁ ଜାରି ରଖିବା ଦରକାର। ଏ ଜିଲ୍ଲାର ଅଧିକାର ଜିଲ୍ଲା ଲୋକମାନଙ୍କର।
ଗାଁ ଲୋକର, ଗରିବ ଲୋକର, ସାଧାରଣ ଲୋକର, ଅନୁଗୁଳ, ତାଳଚେର, ଛେଣ୍ଡିପଦା, ବଅଁରପାଳ, ନାଲକୋ ନଗର, ସମଲ, କଣିଆ, ବଇଣ୍ଡା, ଏ ସବୁ ଅଞ୍ଚଳ, ବନ୍ତଳା, ସବୁ ଅଞ୍ଚଳକୁ ନେଇକି ଗୋଟିଏ ଅର୍ଥନୈତିକ କେନ୍ଦ୍ର ବନେଇବା। ଏ ଜିଲ୍ଲାରେ ନୂଆ ଅର୍ଥନୀତି ତିଆରି କରିବା। ଏ ଜିଲ୍ଲାରେ ଯୁବକମାନଙ୍କ ହାତକୁ ରୋଜଗାର ଦେବା, ମା ମାନଙ୍କୁ ସୁରକ୍ଷିତ କରିବା, ସ୍ୱାବଲମ୍ବୀ କରିବା। ୟାର ଯୋଜନା ଆମେ ଆଗାମୀ ଦିନରେ ଅନୁଗୁଳ ମଡେଲ ଭାବେ କେବଳ ରାଜ୍ୟରେ ନୁହେଁ, ଦୁନିଆକୁ ଦେଖେଇବା ଯେ ଅନୁଗୁଳ ଜିଲ୍ଲା ଗୋଟେ ନୂଆ ମଡେଲ ତିଆରି କରିପାରେ। ତେଣୁ ନିଲୁ ବାବୁ, ମୁଁ ଆମର ଅନୁରୋଧ କରିକି ଆପଣଙ୍କୁ କହିବାକୁ ଚାହୁଁଥିଲି, ଜିଲ୍ଲାରେ ସବୁ ଖେଳୁଆଡ଼ ଯୁବକମାନଙ୍କୁ ଏକାଠି କରାଯାଉ। କେବଳ କ୍ରିକେଟ ଖେଳିଲେ ହବ ନାହିଁ, କେବଳ ଖେଳିଲେ ହବ ନାହିଁ। ଆରେ ଖେଳ, ଫୁଟବଲ ସବୁ ହଉ, ରୋଜଗାର ବି ହଉ। ଖେଳୁଆଡ଼ ମନୋଭାବ ହବା ଦରକାର। ଠିକ କହିଲେ ରୁଦ୍ର ଭାଇ। ଆମେ ଦେଶ ଦୁନିଆରୁ ଆଧୁନିକ ଲୋକମାନଙ୍କୁ ଡାକିକି ଆଣିବା, ତାଙ୍କୁ ଦେଶ ବୁଲେଇବା। ଛୋଟ ଛୋଟ ବ୍ୟବସାୟ କଣ ହେଇପାରେ, ପନିପରିବାକୁ ଆରମ୍ଭ କରିକି ଛୋଟ ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ। ଆମେ ଯଦି ସାହସ କରିପାରିଲା, ସୁନୀଲ ତୁଲସିଆନ ଯଦି ସାହସ କରିପାରିଲା, ତାହେଲେ ମୋର ଜିଲ୍ଲାର ସବୁ ଯୁବକ ଯୁବତୀ ଏ କାମ କରିପାରିବେ। ଆଜି ଦିନରେ 16 ଅଗଷ୍ଟ, ଆଜି ଗୋଟେ ପବିତ୍ର ଦିନ। 80 ବର୍ଷକୁ ଆଜି ଆମେ ଆରମ୍ଭ କଲେ, ଆଉ 10 ବର୍ଷ ପରେ ରାଜ୍ୟ 100 ବର୍ଷ ପାଳନ କରିବ, ଆଉ 20 ବର୍ଷ ପରେ ଆମେ ଦେଶର ଶତାବ୍ଦୀ ମନେଇବା। ଆସନ୍ତୁ, ଅନୁଗୁଳ ଜିଲ୍ଲାରେ ଆଜି ଆମେ ସମସ୍ତେ ସଂକଳ୍ପ କରିବା, ଜିଲ୍ଲାକୁ ଦେଶରେ ଏକ ନମ୍ବର ଜିଲ୍ଲା କରିବା। କେବଳ ଅର୍ଥନୈତିକ ଦୃଷ୍ଟିରେ ନୁହେଁ, ପାଠ ପଢିବାରେ, ରହିବାରେ, ପରିବେଶରେ, ସୁରକ୍ଷାରେ ଅନୁଗୁଳ ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲା ଭାବେ ତିଆରି କରିବା। ଏ ମଞ୍ଚ ଆଜି ଏହା ହିଁ ସଂକଳ୍ପ ନେଉ। ପୁଣି ଆଉ ଥରେ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରିକେଟ ଆସୋସିଏସନ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜିନ୍ଦଲକୁ ବି ଧନ୍ୟବାଦ। ଆମ ସହରକୁ, ଆମ ଜିଲ୍ଲାକୁ ଆହୁରି ସୁନ୍ଦର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ। ବହୁତ ବହୁତ ଧନ୍ୟବାଦ।